ଦିଲ୍ଲୀ ବିଧାନସଭାରେ ହଙ୍ଗାମା। ଗୃହରେ ଏଲଜିଙ୍କ ଅଭିଭାଷଣ ବେଳେ ହଟ୍ଟଗୋଳ। ବିରୋଧୀ ଦଳ ନେତା ଅତିଶୀଙ୍କ ସହ ଆପ୍ର ସମସ୍ତ 22 ବିଧାୟକଙ୍କୁ ସସ୍ପେଣ୍ଡ କଲେ ବାଚସ୍ପତି। ବିଧାନସଭା ବାହାରେ ଦେଲେ ଧାରଣା। ସେପଟେ ଗୃହରେ ଉପସ୍ଥାପିତ ହେଲା ସିଏଜି ରିପୋର୍ଟ। କିଟ୍ କ୍ୟାମ୍ପସରେ ନେପାଳ ଛାତ୍ରୀ ମୃତ୍ୟୁ ମାମଲା। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ରିପୋର୍ଟ ମାଗିଲା ୟୁଜିସି। ଛାତ୍ରୀଙ୍କ ମୃତ୍ୟୁ ଏବଂ କ୍ୟାମ୍ପସରୁ ପିଲାଙ୍କୁ ତଡ଼ିଦେବା ପ୍ରସଙ୍ଗରେ ରିପୋର୍ଟ ତଲବ ନେଇ ଜାତୀୟ ଗଣମାଧ୍ୟମରେ ଖବର। ସେପଟେ ଘଟଣାକୁ ନେଇ ଛାତ୍ର କଂଗ୍ରେସର ବିକ୍ଷୋଭ। ମାଟି ଅତଡ଼ା ଖସି 3 ଶ୍ରମିକ ଗୁରୁତର। ସୁନ୍ଦରଗଡ଼ ବରସୁଆଁ ଦମାଳ ନିକଟରେ କାମ ବେଳେ ଘଟିଛି ଅଘଟଣ। ମାଟି ତଳୁ ଉଦ୍ଧାର କରି ବଣାଇ ମେଡିକାଲରେ ଭର୍ତ୍ତି। ଗୁରୁତର ହେବାରୁ ରାଉରକେଲାକୁ ସ୍ଥାନାନ୍ତର। ଜାଗର ପାଇଁ ପ୍ରସ୍ତୁତି ବୈଠକ। ରାତି 10ଟାରେ ମହାଦୀପ ଉଠିବା ନେଇ ସବୁ ନିଯୋଗର ସହମତି। ଆଇନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି। ସେପଟେ ରାଜ୍ୟର ବିଭିନ୍ନ ଶୈବପୀଠରେ ଜାଗର ପାଇଁ ଚାଲିଛି ଜୋରସୋର ପ୍ରସ୍ତୁତି। ସମ୍ବଲପୁରରେ ଅଧିକ ସୁଧ ଲୋଭ ଦେଖାଇ କୋଟି କୋଟି ଠକେଇ ମାମଲା। ମାଷ୍ଟରମାଇଣ୍ଡ ସନ୍ତୋଷ ଆଚାର୍ଯ୍ୟ ଗିରଫ। ଏମସିଏକ୍ସ ଅର୍ଥ ଲଗାଣକାରୀ ସଂସ୍ଥା ନାଁରେ ଠକେଇ ଅଭିଯୋଗ। 2014 ପରେ ହଠାତ୍ ଗାୟବ ହୋଇଯାଇଥିଲା କମ୍ପାନୀ। 500ରୁ ଅଧିକ ଲୋକଙ୍କୁ କରିଥିଲା ଠକେଇ। ଆୟକର ଫାଇଲ୍ କରିଥିଲେ ବି କଟିବନି ରାସନ କାର୍ଡ। ଏନେଇ ଫିଜିକାଲ ଭେରିଫିକେସନ କରିବେ ରାଜ୍ୟ ସରକାର। ଡୋର ଟୁ ଡୋର ବୁଲି ସର୍ଭେ କରିବେ ଅଧିକାରୀ। ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସୁବର୍ଣ୍ଣପୁର ବିନିକା ଡାକଘରେ ଡକାୟତି। ବିନିକା ସବ୍ ପୋଷ୍ଟ ଅଫିସରେ 6ଟି ତାଲା କାଟି ଲୁଟ୍ କଲେ ଦୁର୍ବୃତ୍ତ। ପୋଷ୍ଟ ଅଫିସ ସମ୍ମୁଖରେ ଥାନା ଥିବା ସତ୍ତ୍ୱେ ଲୁଟ୍କୁ ନେଇ ଉଠିଲା ପ୍ରଶ୍ନ। ଛାନଭିନ୍ ଚଳାଇଛି ପୋଲିସ।